କଥା ହେବା।
ମ୍ୟାଡ଼ାମ ନମସ୍କାର।
ଆରେ ନମସ୍କାର।
ନମସ୍କାର ମ୍ୟାଡ଼ାମ।
ହେଲା, ହେଲା, ହେଲା ବାବା,
ଆପଣ ପାଦଧୂଳି ଦିଅନ୍ତୁ। ତେଣୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମ୍ୟାଡ଼ାମ ଆଜିର ଟିକେ କଥା ହେବା କାର୍ଯ୍ୟକ୍ରମକୁ। ମ୍ୟାଡ଼ାମ, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି, ତମେ କେମିତି ଅଛ?
ମୁଁ ତ ପୁରା ବିନ୍ଦାସ ଅଛି, ପୁରା ଫାର୍ଷ୍ଟ କ୍ଲାସ୍ ଅଛି। ଆଣ୍ଡ ମ୍ୟାଡ଼ାମ, କ'ଣ କହିବେ ଯେ ଏତେ ବର୍ଷ ହେଲା ଆମର ଓଡ଼ିଶାର ଦର୍ଶକମାନେ ଆପଣଙ୍କୁ ଏତେ ଭଲ ପାଉଛନ୍ତି, ତେଣୁ ଆପଣଙ୍କ ଯେଉଁ ଫ୍ୟାନ୍ସ, କ'ଣ କହିବେ ଆପଣ ତାଙ୍କୁ?
ନମସ୍କାର, ସବୁ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ପର୍ଯ୍ୟନ୍ତ ମୋତେ ଯେଉଁମାନେ ମନେ ରଖିଛନ୍ତି, ମୋତେ ଭଲ ପାଆନ୍ତି ଏବଂ ମୋର ଅଭିନୟକୁ ପସନ୍ଦ କରିଛନ୍ତି, ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି ଏବଂ ଆଉ ଥରେ ନମସ୍କାର କରୁଛି।
ତେଣୁ ମ୍ୟାଡ଼ାମ, ଆଜିର ଏଇ ଟିକେ କଥା ହେବା କାର୍ଯ୍ୟକ୍ରମରେ ଆପଣଙ୍କ ଅନେକ ସିନେମା ବିଷୟରେ ଚର୍ଚ୍ଚା କରିବା, ଅନେକ ସିନେମାର ଅନୁଭୂତି ଆମେ ସାଉଁଟିବା, ତା ସହିତ ଅନେକ ସିନେମାର ସ୍ମୃତି ମଧ୍ୟ ଆଜି ବଖାଣିବା ଆପଣଙ୍କୁ।
ଠିକ୍ ଅଛି।
ତେଣୁ ଆପଣ ରେଡ଼ି ଅଛନ୍ତି ମ୍ୟାଡ଼ାମ?
ରେଡ଼ି।
ମ୍ୟାଡ଼ାମ ପୁରା ରେଡ଼ି ଅଛନ୍ତି। ତେଣୁ ଜମା ଡେରି କରିବା ନାହିଁ, ଆମେ ଯିବା ନେକ୍ସଟ ସେଗମେଣ୍ଟକୁ। ଆସନ୍ତୁ ମ୍ୟାଡ଼ାମ।
ଚାଲ ଟିକେ କଥା ହେବା।
ମ୍ୟାଡ଼ାମ, ଆପଣ ଅନେକ ସିନେମା କରିଛନ୍ତି, ଅନେକ ଚରିତ୍ରର ଅଭିନୟ କରିଛନ୍ତି। କେତେବେଳେ ଦର୍ଶକ ଆପଣଙ୍କୁ ମୁଖ୍ୟ ଅଭିନେତ୍ରୀ ବା ମୁଖ୍ୟ ନାୟିକା ହିସାବରେ ପସନ୍ଦ କରୁଛନ୍ତି, କେତେବେଳେ ମା ଭୂମିକାର ଅଭିନୟ କରୁଛନ୍ତି। ତେଣୁ ଆପଣଙ୍କ ଜୀବନ, ଆପଣଙ୍କ ଅଭିନୟ ଭିତରେ ସେଇ ସରଳତା, ସେ ନିରୀହପଣତା ଆମେ ଦେଖିବାକୁ ପାଇଥାଉ।
ମୁଁ ଯେତେବେଳେ ବହୁତ ଛୋଟ ଥିଲି, 7-8 ବର୍ଷ 10 ବର୍ଷ ଭିତରେ, ସେତେବେଳେ କୃଷ୍ଣ ସାର୍ ବୋଲି ଜଣେ ଭୁବନେଶ୍ୱରରେ ଥିଲେ। ସେ ଛୋଟ ପିଲାକୁ ନେଇ ନାଟକ ପ୍ରସ୍ତୁତ କରୁଥିଲେ। ତାଙ୍କ ନିର୍ଦ୍ଦେଶନାରେ ସେତେବେଳକା ଟାଇମ୍ରେ ଆକାଶବାଣୀରେ ଶିଶୁ ସଂସାରରେ ମୁଁ ଗୋଟିଏ ଛୋଟ ନାଟକରେ ଅଭିନୟ କରିଥିଲି। ତାପରେ ସ୍ୱର୍ଗପୁରରେ ଦିନେ ବୋଲି ଗୋଟିଏ ସେଇ ଆକାଶବାଣୀ ପାଇଁ ଗୋଟିଏ ନାଟକ ହେଇଥିଲା। ସେତେବେଳେ ମୋତେ 10-11 ବର୍ଷ ହେବ, ସେଥିରେ ମଧ୍ୟ ଅଭିନୟ କରିଥିଲି। କିନ୍ତୁ ତାପରେ ଆଉ ଭାବିନଥିଲି ଯେ ମୁଁ ଅଭିନୟକୁ କେରିୟର କରିବି ବୋଲି। କିନ୍ତୁ ବହୁତ ବର୍ଷ ପରେ ଯେତେବେଳେ ମୋତେ ଏଇ ସୁଯୋଗ ମିଳିଲା ଆଉ ଥରେ ଅଭିନୟ କରିବାକୁ ଏବଂ ମୁଁ ଅଭିନୟ ଆରମ୍ଭ କଲି, ତାପରେ ଏ ନିଶା ଲାଗିଗଲା ଏବଂ ମୋତେ ବହୁତ ଭଲ ଲାଗିଲା ଅଭିନୟ କରିବାକୁ ଏବଂ ମୁଁ କରିଚାଲିଲି।
ମୁଁ ମଠରୁ ଆସିଛି ବାବା।
ବାବାର ତ ସବୁଠି ମଠ ମା। ଆଉ କେମିତି ଅଛୁ ମା?
ଆପଣଙ୍କ ଆଶୀର୍ବାଦରୁ ଭଲ ଅଛି ବାବା।
ସବୁ ସେଇ ଚକାଡୋଳାର ଇଚ୍ଛା।
ଦହି ଟୋପେ ପିଅନ୍ତୁ ବାବା।
ଦେ ମା। ତୋ ହାତର ଦହି ବୁନ୍ଦାକ ଅମୃତ ଭଳି ଲାଗେ।
70 ଦଶକ, 80 ଦଶକ, 90 ଦଶକ କଥା କହିବା, କିନ୍ତୁ ଏ ବେଳର କଥା କହିବା, ସେତେବେଳର ସୁଟିଂ ଆଉ ଏତେବେଳେ ଏ ବେଳର ସୁଟିଂ, ଆପଣ କ'ଣ ପାର୍ଥକ୍ୟତା ଅନୁଭବ କରୁଛନ୍ତି? ମାନେ ସେତେବେଳେ, ଏବେ ଡିଜିଟାଲ କ୍ୟାମେରା ଆସିଗଲାଣି, ସେତେବେଳେ ସେଲୁଲରରେ ସୁଟ୍ ହେଉଥିଲା, ତ କ'ଣ ପାର୍ଥକ୍ୟତା ଅନୁଭବ କରୁଛନ୍ତି?
ମୋ ହିସାବରେ ବହୁତ ପାର୍ଥକ୍ୟ। ଏଇଥିପାଇଁ ଯେ ମାନେ ଫିଲ୍ମ ମେକିଂରେ କହୁନି, film making is very easy now, କିନ୍ତୁ ସେତେବେଳେ ଆମକୁ ବହୁତ ସିରିୟସ୍ ହେବାକୁ ପଡ଼ୁଥିଲା ଆଉ ବହୁତ ମନୋନିବେଶ କରିବାକୁ ପଡ଼ୁଥିଲା। କାହିଁକିନା ଆମ ପାଇଁ ଆମେ ଯଦି ଗୋଟେକରୁ ବା ତିନିଟା ଚାରିଟା ଟେକ୍ ଦେବା, ତାହେଲେ ପ୍ରଡ୍ୟୁସରର ଲସ୍। ସମସ୍ତେ ଏମିତି ଆପଣ ମୁହଁକୁ ଅନେଇଥିବେ ଯେ ଆପଣଙ୍କର ହେଲାନି। ସୋ ବହୁତ ସିରିୟସ୍ ହେବାକୁ ପଡ଼ୁଥିଲା, ବହୁତ ଥର ରିହର୍ସ କରିକି। ଆମେ ଏମିତି ଖାମଖିଆଲି ଭାବେ ହଁ ଚାଲ ଆରମ୍ଭ କରିବା ସେମିତି କହୁନଥିଲୁ, ବହୁତ ରିହର୍ସ କରୁଥିଲୁ। ତାପରେ କୋ ଆର୍ଟିଷ୍ଟମାନଙ୍କୁ ବି ବହୁତ ଖୋସାମତ କରିକି ଟିକେ କରିଦିଅ ମୋ ସାଙ୍ଗରେ, କାଳେ ଭୁଲ ହେଇଯିବ। ବହୁତ ସିରିୟସ୍ ଆପ୍ରୋଚ୍ ଥିଲା, ମାନେ ଆକ୍ଟିଂ କରିବାରେ ସିରିୟସ୍ ଆପ୍ରୋଚ୍ ଥିଲା। ଆଉ ସେତେବେଳେ ଆମେ ଏତେ ମେକଅପ୍ ଇଏକୁ ଅନ୍ୟମାନେ ଧ୍ୟାନ ଦେଉଥିଲେ, ଆମର ଆଉ ସେ ତା ଭିତରେ ନଥିଲା।
ଗୋରା ଆଖିରେ କଜଳ ସୁନା ଗୋରୀ, ଏ କହଲ ମାଣିକ କିଏ ସେ ବଣିକ ଆଜି କିଣିଲା ମନ ତୋରି।
ମ୍ୟାଡ଼ାମ୍, ଆଜିକାଲି ତ ବହୁତ ଇଜି ହେଇଗଲାଣି ଡିଜିଟାଲ ଜମାନାରେ, ମାନେ ସାଙ୍ଗେ ସାଙ୍ଗେ ସର୍ଟ ଦେଉଛନ୍ତି, ପୁଣି ଖରାପ ହେଲେ ପୁଣି ଆଉ ଥରେ ରିଟେକ୍ ହେଉଛି। ବଟ୍ ସେତେବେଳେ କ'ଣ ହେଉଥିଲା? ପୁରା ପ୍ରିପାରେସନ୍ କରିବାକୁ ପଡ଼ୁଥିଲା, ମାନେ ରିଲ୍ ଜମାନା ଥିଲା, ସେଲୁଲଏଡ୍ର ଜମାନା ଥିଲା।
ସେଲୁଲଏଡ୍ର ଜମାନାରେ ବହୁତ ସିରିୟସ୍ ରହିବାକୁ ପଡ଼ୁଥିଲା। ଫାର୍ଷ୍ଟ ଅଫ୍ ଅଲ୍ ବହୁତ ଚଞ୍ଚଳ ଆସି ମେକଅପ୍ ନେବାକୁ ପଡ଼ୁଥିଲା, ଖରାପ ପଳେଇବ, ଇଏ ଗୋଟେ କଥା। ତାପରେ ବହୁତ ହାର୍ଶ ରିଫ୍ଲେକ୍ଟର ଥିଲା, ଯେଉଁଟାକି ସ୍କିନ୍କୁ ବହୁତ, ଏବେ ତ ସେସବୁ ଜିନିଷ ହିଁ ନାହିଁ। ରିଫ୍ଲେକ୍ଟରକୁ ଆଖି ବନ୍ଦ ହେଉଥିବ, ପାଣି ବାହାରୁଥିବ, ତାର ବି ଗୋଟେ ଅଭ୍ୟାସ କରିବାକୁ ପଡ଼ୁଥିଲା ଏବଂ ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା। ଆପଣଙ୍କ କୋ ଆର୍ଟିଷ୍ଟ ମାନେ ଯେଉଁମାନେ ସିନିୟର ଥିବେ, ଆପଣଙ୍କୁ ତାଙ୍କୁ ଖୋସାମତ କରିବେ, ସାର୍ ଟିକେ ଆସନ୍ତୁ କରିଦେବା, ମୋର କାଳେ ଭୁଲ ହେଇଯିବ। କାହିଁକିନା ଗୋଟେ ଥର ରିଟେକ୍ ହେଉଛି ମାନେ କେତେ ପଇସା ନଷ୍ଟ ହେଉଛି, କେତେ ହଜାର ଟଙ୍କା ନଷ୍ଟ ହେଉଛି। ସେତେବେଳକା ଟାଇମ୍ରେ ସେଥିପାଇଁ କି କହୁଥିଲେ ପ୍ରଡ୍ୟୁସର ମାନେ, ତୁମେ ଯାହା ଖର୍ଚ୍ଚ କରିବ, ଖାଇବ ପିଇବା ଆମେ ଦେବୁ, କିନ୍ତୁ ଆମର ଏଇ ସେଲୁଲାର ରିଲ୍ ଖାଅନି ତମେ। ମାନେ ସେଥିପାଇଁ ଆମର ଆପ୍ରୋଚ୍ ବହୁତ ସିରିୟସ୍ ଥିଲା। ଆମର ସେତେବେଳେ ଏତେ ସରିଲା ଗପ ମସ୍ତି ମଜା କରିବୁ, କିନ୍ତୁ ମୋର ଅଛି ସିନ୍ ମାନେ ମୋତେ କରିବାକୁ ହିଁ ପଡ଼ିବ। ହଁ, ଡାଇଲଗ୍ ଘୋଷିବାକୁ ପଡ଼ିବ। ସେ ତ ଏଇଟା ହେଉଥିଲା, ସୁଟିଂରେ ବି ହେଉଥିଲା, ଡବିଂ ବି ସେମ୍ ହେଉଥିଲା, କାହିଁକିନା ସେତେବେଳେ ସିଙ୍ଗଲ୍ ଟ୍ରାକ୍ ନଥିଲା। ଯଦି ଗୋଟେ ଡବିଂରେ ଏଠି 9 ଜଣ ଅଛନ୍ତି, ସେଠି ବି 9 ଜଣ ଠିଆ ହେବେ। ଯାହାର ଭୁଲ ହେଇଯିବ, ସମସ୍ତେ ଠିକ୍ କରିଛନ୍ତି, ଯାହା ପାଇଁକି ହେଇଯିବ, ତାକୁ କେମିତି ଲାଗୁଥିବ ଆପଣ ଭାବନ୍ତୁ।
ସେଇଥିପାଇଁ ମ୍ୟାଡ଼ାମ୍, ଆପଣ ସେତେବେଳେ ଯେଉଁ ସିନେମାର ଅଭିନୟ କରିଛନ୍ତି ବା ଯେଉଁ ସିନେମା ହେଇଯାଇଛି, ତା ଇତିହାସ ହେଇଯାଇଛି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଯାହାକୁ ଆମେ କେବେ ଭୁଲି ପାରିବୁ ନାହିଁ। ଆଉ ଆଜି ବି ଆମେ ସେ ସିନେମା ଦେଖିଲେ ଯେ ଲାଗିବ ଗୋଟେ ନୂଆ ସିନେମା ଆମେ ଦେଖୁଛୁ, ଗୋଟେ ଫ୍ୟାମିଲି ସିନେମା ଦେଖୁଛୁ, ଗୋଟେ ମୌଳିକ ସିନେମା ଦେଖୁଛୁ। ତେଣୁ ମ୍ୟାଡ଼ାମ୍, ଆପରେ ଆହୁରି ଅନେକ ସିନେମା, ଯେମିତିକି ପୁଅ ମୋର କଳା ଠାକୁର ଗୋଟେ ବହୁତ ବଢ଼ିଆ ସିନେମାଟେ ଆପଣ କରିଥିଲେ, ସେଥିରେ ବିଜୟ ସାର୍ ଥିଲେ। ତ ସେ ସିନେମାର ଅନୁଭୂତି କ'ଣ କହିବେ ଆପଣ?
ସେ ସିନେମାରେ ମୋର ଚରିତ୍ର ଖୁବ୍ ଗୋଟେ ବଡ଼ ନଥିଲା, ସେଟା ମରିଯାଉଥିଲା, କିନ୍ତୁ ସେ ଚରିତ୍ରଟି ଆଜି ପର୍ଯ୍ୟନ୍ତ ମୋତେ ମନେ ଅଛି ଏବଂ ବହୁତ ଭଲ ଲାଗିଥିଲା ସେ ଚରିତ୍ରଟି। ମୁଁ ବହୁତ ଚେଷ୍ଟା କରିଥିଲି ଠିକ୍ ଭାବରେ କରିବାକୁ, କିନ୍ତୁ ଗୋଟେ କଥା ହେଉଛି, ଏବେ ଦେଖିଲେ ବି ଭାବେ ଆଉ ଟିକେ ଭଲ କରିପାରିଥାନ୍ତି। ଏଇଟା ତ ସମସ୍ତଙ୍କର ହେବ ଯେ ସେତେବେଳକା ଟାଇମ୍ରେ କରିଦେଇଥିଲି, ଲୋକ ବି ବହୁତ ପସନ୍ଦ କରିଥିଲେ, କିନ୍ତୁ ବହୁତ କଷ୍ଟ କରିବାକୁ ପଡ଼ିଥିଲା ସେତେବେଳେ। ଗୋଟେ ସିନ୍ ଥିଲା, ଭିଲେନ୍ ହର ପଟ୍ଟନାୟକ ଯିଏ ଥିଲେ, ସେ ମୋତେ ମର୍ଡ଼ର କରିବେ, ମୋର ମୁଁ ପ୍ରେଗନେଣ୍ଟ, 9 ମନ୍ଥସ୍ ପ୍ରେଗନେଣ୍ଟ। ବହୁତ ସେ ସିନ୍ଟା ଆଜ୍ଞା ବହୁତ କଷ୍ଟ କରିବାକୁ ପଡ଼ିଥିଲା। ହୁଏତ 4-5 ଦିନ ସେ ସିନ୍ଟା ଖାଲି ହେବାକୁ ଲାଗିଥିଲା, ସେଇ ମର୍ଡ଼ର ସିନ୍ଟା ହେବାକୁ। ଆଉ ମୋର ଏତିକି ମନେ ଅଛି, ସେ ଗୋଟେ କିଚେନ୍ର ଦୃଶ୍ୟ ଥିଲା, ଆଉ ଅଣ୍ଡା ଗୁଡ଼ାକ ସେ କ'ଣ ଗୋଟେ ପକେଇଦେବ ହାତରେ, ଅଣ୍ଡା ସବୁ ପଡ଼ିଯିବ। ସେ ଗୋଟେ ଗୋଟେ ଅଣ୍ଡାକୁ କୁଦି କୁଦିକି ଆସିକି ତାପରେ ମୋତେ ଆଟାକ୍ କରୁଛି। ଯେତେବେଳେ ସେ ଅଣ୍ଡା ଗୁଡ଼ାକ ରଖା ହେଇଥିଲା, ସେ ହୁଏ ସବୁଦିନ ଫଟୋ ଉଠା ହେଇ ରହିବ, କାଲି ଏତିକିଟା ମାନେ ଏଇଠି ଗୋଡ଼ ଥିଲା କାଲି ତହିଁ ଆର ଦିନ ତା ପରକୁ ପର ମୋତେ ସୁଟ୍ କରିବାରେ କଷ୍ଟ ହେଲା। ବହୁତ ଦୁର୍ଗନ୍ଧ ହୁଏ। କ'ଣ ନା ଯେ ଆର୍ଟ ଡାଇରେକ୍ଟର ଅଣ୍ଡା ରଖିଦେଇଛନ୍ତି, ଅଣ୍ଡାଟା ଆଉ ଚେଞ୍ଜ କରାହେଇନି, ସେ ସିଏ ଅଣ୍ଡା ସେତେବେଳକୁ ପୋଛିକିରି, ହଁ, କିନ୍ତୁ ଆପଣଙ୍କୁ ସେଇ ଏକ୍ସପ୍ରେସନ୍ ଦେବାକୁ ପଡ଼ିବ, ସେଇ କଷ୍ଟ କରିବାକୁ ପଡ଼ିବ, ବହୁତ କଷ୍ଟ
କି ବାଟ ଘାଟ କି ଫୁଲ ହାଟ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଆମର ହିରୋଇନ୍ ମାନେ ହୁଅନ୍ତୁ କିମ୍ବା ହିରୋ ମାନେ ବହୁତ କଷ୍ଟ ସହିକି ଅଭିନୟ କରୁଥିଲେ, କିନ୍ତୁ ମ୍ୟାଡ଼ାମ୍, ଆଜିକାଲି ବହୁତ ଇଜି ହେଇଗଲାଣି, ଯେମିତି ଭ୍ୟାନିଟି ଭ୍ୟାନ୍ ଆସିଗଲାଣି, ତା ଭିତରେ ମେକଅପ୍ ନେଉଛନ୍ତି। କିନ୍ତୁ ପୂର୍ବ କଥା ଯଦି ଆମେ କହିବା, ବହୁତ ବଣ ଜଙ୍ଗଲରେ ସୁଟିଂ ହେଉଥିଲା, ଝରଣା ପାଖରେ ସୁଟିଂ ହେଉଥିଲା, ତ ରାସ୍ତାଘାଟରେ ସୁଟିଂ ହେଉଥିଲା, ବହୁତ ଖରା ହେଉଥିଲା। ତେଣୁ ଆପଣଙ୍କୁ କ'ଣ ଲାଗୁଛି, ମାନେ ଏବେକାର ଯେଉଁ ସୁଟିଂ ଆଉ ସେତେବେଳେ ଯେଉଁ ସୁଟିଂ?
ସେଟା ବହୁତ କଷ୍ଟ। ସେଟା ଏବେକାର ପିଲା ସେଟା ବୁଝିପାରିବେନି, ଜାଣିପାରିବେନି, ରିଏଲାଇଜ୍ କରିପାରିବେନି। କାହିଁକିନା ଆମର ଧର ଗାଁ ଗଣ୍ଡାରେ ବେଶୀ ସେତେବେଳେ ଆଉଟଡୋର୍ ସୁଟ୍ ହେଉଥିଲା, ଆଉ କଳିଙ୍ଗ ଷ୍ଟୁଡ଼ିଓ ଗୋଟେ ଥିଲା ସେତେବେଳେ, ଏତେ ଘର ଫର କିଏ ଦେଉନଥିଲେ ସୁଟିଂ ପାଇଁ।
ସ୍କୁଲ, ତା ଭିତରେ କଲେଜ, ବ୍ୟାଙ୍କ, ତା ଭିତରେ ହସ୍ପିଟାଲ।
ହଁ। ସବୁ ତା ସେଗୁଡ଼ା କଲାବେଳକୁ ବହୁତ କଷ୍ଟ। ଆମର ଅଧା ବ୍ରେନ୍ ଥାଏ ଏଇ ଦୁଇଟା ସିନ୍ ହେବ, ଡ୍ରେସ୍ କେଉଁଠି ଚେଞ୍ଜ ହେବ, ଏମିତି ମାନେ ଡ୍ରେସ୍ କେମିତି ଚେଞ୍ଜ ହେବା, କେଉଁଠି ଗୋଟେ ବସିକି ମେକଅପ୍ ଇଏ ଟଚଅପ୍ ହେବ। ସେଇଟା ଅବଶ୍ୟ ଯେଉଁ ମେକଅପ୍ ଭାଇମାନେ ବା କଷ୍ଟ୍ୟୁମ୍ ଡିପାର୍ଟମେଣ୍ଟର ଭାଇ, ସେମାନେ ଆମକୁ ବହୁତ ସହଯୋଗ କରିଛନ୍ତି। କେଉଁଠି ଗୋଟେ ଲୁଗା ଘେରା କରିଥିବେ, ଯାଇକି କାହା ଘରେ ଟିକେ ରିକ୍ୱେଷ୍ଟ କରିକି ବୁଝିଥିବେ, ସେ ଘରବାଲା ବି 2 ମିନିଟ୍ ପାଇଁ ଦେବ, ଥାପିବାକୁ ହେବନି।
ମ୍ୟାଡ଼ାମ୍, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ନିର୍ଦ୍ଦିଷ୍ଟ ଯୋଡ଼ି ହେଉଛନ୍ତି ଯେ ସମସ୍ତେ ଜାଣିଛନ୍ତି, ଗୋଟେ ସ୍ପେଶାଲ ଯୋଡ଼ି ହେଉଛନ୍ତି ବିଜୟ ମହାନ୍ତି ଆଉ ତନ୍ଦ୍ରା ରାୟ। ତେଣୁ ଆପଣ ତାଙ୍କ ସହିତ ବହୁତ ସିନେମା କରିଛନ୍ତି। ମୋତେ ଲାଗୁଛି ଯେ ଚିଲିକା ତୀରରେ ହିଁ ପ୍ରଥମେ ଦେଖା ହେଇଥିଲା ତାଙ୍କ ସହିତ। ତେଣୁ ଯେଉଁ ରିଲ୍ ଲାଇଫ୍ ଆଉ ରିଏଲ୍ ଲାଇଫ୍ର ଯେଉଁ ଯାତ୍ରା କେମିତି ଥିଲା, ଆପଣ କ'ଣ କହିବେ ଦର୍ଶକମାନଙ୍କୁ?
ଚିଲିକା ତୀରେ ଫିଲ୍ମରେ ଦେଖା ହେଇଥିଲା, ବନ୍ଧୁତା ହେଇଥିଲା, ତାପରେ ବାହାଘର ହେଇଥିଲା।
ଏଇଟା ତାହେଲେ ଲଭ୍ ମ୍ୟାରେଜ୍ ଆମେ କହିବା?
ଲଭ୍ କମ୍ ଆରେଞ୍ଜ କହିପାରିବେ। ଘରେ କଥାବାର୍ତ୍ତା କରିଥିଲେ।
ଯେମିତି ଯାଆନ୍ତି?
ହଁ ଆଜ୍ଞା, ହଁ।
ଘର ବାଲା ଝିଅ?
ହଁ, ତାଙ୍କ ଘର ଲୋକ, ତାଙ୍କ ବାପା ମା ଆସିଥିଲେ ଆମ ଘରେ, ବାପା ମୁଦି ପିନ୍ଧେଇଥିଲେ, ଯେମିତି ଘର ହୁଏ। ସେତେବେଳେ ତ ଆଉ ଏତେ ଇଏ ନଥିଲା, ସେ ଫିଲ୍ମ ସୁଟିଂ ବେଳେ ଯାହା ଦେଖା। ଆଉ ଏବେକା ଭଳିଆ ତ ଆଉ ଆପଣ କେଉଁଠି ବାହାରେ ବୁଲି ପାରିବେନି, ତାପରେ ଆପଣ ନୋନ୍ ହେଇଗଲେ। ହଁ, କିନ୍ତୁ ବାହା ହେଇଥିଲି, ବହୁତ ଭଲ ସୁଖୀ ଜୀବନ ମୁଁ ବିତେଇଛି। ଆଉ ମୋର ଭାଗ୍ୟ ଯେ ଏତେ ବଡ଼ ଗୋଟେ ଆର୍ଟିଷ୍ଟକୁ ମୁଁ ବାହା ହେଇଛି। ବହୁତ ନାମୀ ଆର୍ଟିଷ୍ଟ, ବହୁତ ଭଲ କାମ କରନ୍ତି, ଆଉ ମଣିଷ ହିସାବରେ ବହୁତ ଭଲ।
ସେ ସ୍ମୃତି ମୋର ସବୁଦିନ ରହିବ।
ଯାରେ ବାସି ଯା।
ତାପରେ ଆପଣ ବହୁତ ସିନେମା କରିଛନ୍ତି, ଯେମିତି ପୁଅ ମୋର କଳା ଠାକୁର ହେଲା, ଏଇଟା ବିବାହ ପରେ?
ସବୁ ଫିଲ୍ମ ବିବାହ ପରେ। ମୁଁ ଆକ୍ଚୁଆଲି କହିବାକୁ ଗଲେ ବିବାହ ଆଗରୁ ମୁଁ ବହୁତ 2ଟା କି 3ଟା ଫିଲ୍ମ କରିଛି। ଆଉ ମ୍ୟାକ୍ସିମମ୍ ଆପଣ ଯେତେ ଫିଲ୍ମ ମାନେ ଚିଲିକା ତୀରେ ଛାଡ଼ି ଦିଅନ୍ତୁ, ଗୋଟେ ସଉତୁଣୀ ଥିଲା, ବିପାସା, ଏତିକି ମୁଁ କରିଥିଲି ବିବାହଘର ଆଗରୁ। ତାପରେ ବିବାହଘର ପରେ ମୋର ଗୋଟେ ଭଲ ଫିଲ୍ମ ଥିଲା, ସେଟା ହେଉଛି ମୋର ଫାର୍ଷ୍ଟ କଲର୍ ଫିଲ୍ମ, ଯେଉଁ କଲର୍ ଫିଲ୍ମ ଯୁଗ ଆରମ୍ଭ ହେଲା।
ଯଦି ଚିଲିକା ତୀରେ କଥା କହିବା ମ୍ୟାଡ଼ାମ୍, ସେଇଟା କଳା ଧଳା ସିନେମା?
ହଁ, କଳା ଧଳା ଥିଲା, କିନ୍ତୁ ବହୁତ ଭଲ ସିନେମା ଥିଲା। ଏବେ ବି ଯଦି ଆପଣ ସେ ସିନେମାକୁ, ତାକୁ ତ କରିସାରିଲେଣି, ବାଗେଇ ସାରିଲେଣି, ଦେଖିବେ ଆପଣ ଉଠି ପାରିବେନି। That was a long film, maybe 3 hours, more than that. ଆପଣ ରହିଯିବେ ସେଠି ଦେଖିବେ। କିନ୍ତୁ ମୁଁ ଭାବେ ସେ ଫିଲ୍ମଟା କେବେ ନ ବାଜୁ, କାହିଁକିନା ମୁଁ ଏତେ ବୋକା ଥିଲି, ଏମିତି ହେଉଥିଲି, ମୁଁ ମୋ ସିନ୍ ଗୁଡ଼ା ପଳଉ। ମାନେ ଗୋଟେ ବିଜୟ ବାବୁଙ୍କର ବହୁତ ଭଲ, ବହୁତ ଆଉଟଷ୍ଟାଣ୍ଡିଂ ଆକ୍ଟିଂ ଥିଲା।
ପାସ୍ କରିକି ଆସିଥାନ୍ତି।
ଆକ୍ଟିଂ ୱାଜ୍ ଆଉଟଷ୍ଟାଣ୍ଡିଂ, ଏଭ୍ରିଥିଙ୍ଗ। ବହୁତ ବଡ଼ ବଡ଼ ଲୋକ ଥିଲେ, ଏତେ ବିଖ୍ୟାତ ଲୋକ ସବୁ ଥିଲେ। ମାନେ ପଦୁଟିଏ ଡାୟଲଗ୍ କାହାର ଥିଲା, କାହାର ଅଧେ ସିନ୍ ଥିଲା, କାହାର ଗୋଟେ ସିନ୍ ଥିଲା, କିନ୍ତୁ ବାରି ହେବନି ସେ ଫିଲ୍ମକୁ।
ଆପଣ ଅନେକ ନାୟକଙ୍କ ସହିତ କାମ କରୁଛନ୍ତି, ଯେମିତି ଅଜିତ ଦାସ।
ଅଜିତ ଦାସ ବହୁତ କରିଛି।
ଉତ୍ତମ ସାର୍ଙ୍କ ସହିତ ସିନେମା କରିଛନ୍ତି। ତ ସେମାନଙ୍କ ସହିତ କ'ଣ ଅନୁଭବ ଅଭିନୟ କରିକି, ଟିକି ଅପା ହୁଅନ୍ତୁ, ମହେଶ୍ୱତା ଅପା, ଆପଣଙ୍କର ଯେଉଁ ସମସାମୟିକ କଳାକାର?
ମୁଁ ବିବାହଘର ପରେ ଫାର୍ଷ୍ଟ କରିଛି ଆରତୀ ବୋଲି ଗୋଟେ ଫିଲ୍ମ, ସେଟା କଲର୍ ଫିଲ୍ମ ହେଇଥିଲା। ମୋର ଗୋଟେ ଡବଲ ରୋଲ୍ ଥିଲା, ଗୋଟେ ବିଜୟ ବାବୁ ଥିଲେ, ଗୋଟେ ଉତ୍ତମ ଥିଲେ। ବହୁତ ଭଲ, ଉତ୍ତମର ମୋର ବହୁତ ଭଲ ସମ୍ପର୍କ। ସେ ଭାଉଜ ବୋଲି ଡାକିଲେ, ଯେହେତୁ ସବୁବେଳେ ଥଟ୍ଟା ମଜା କରେ।
ତମକୁ ଫ୍ୟାମିଲି କ୍ୱାର୍ଟର ମିଳିବ ନା?
କ୍ୱାର୍ଟର ନ ମିଳିଲେ କ'ଣ ଫ୍ୟାମିଲି ପାଇଁ ଭଡ଼ା ଘରର ଅଭାବ ହବ?
ପୁଣି କେବେ ଆସିବ?
ତୁମକୁ ଦେଖିବାକୁ ଇଚ୍ଛା ହେଲେ।
ଏଠି ପହଞ୍ଚି ଚିଠି ଦବ।
ଆଚ୍ଛା, ମୋ ବାହାଘର କଥା ଜାଣିଛ?
କଣ ହେଲା?
ବାପା ଠିକ କରିସାରିଲେଣି।
କୋଉଠି?
ତମ ଘରେ।
ତାପରେ?
ତମ ବାପାଙ୍କ ସାଙ୍ଗେ କଥାବାର୍ତ୍ତା।
ତାପରେ?
ତାପରେ ବାହାଘର ଦିନ ଠିକ।
ତାପରେ?
ବାହାଘର।
ହଁ ମ୍ୟାଡ଼ାମ୍, ଆମେ ଭୁଲି ପାରିବୁନି ସେ ସିନେମାକୁ ଯେ ସାକ୍ଷୀ ରହିଲା ସିଂହଦ୍ୱାର, ଯେଉଁ ଆମର ଉତ୍ତମ ସାର୍ ଆଉ ଟିକି ଅପାଙ୍କ ଯୋଡ଼ି ଆଉ ବିଜୟ ସାର୍ ଆପଣଙ୍କର ଯୋଡ଼ି, ଆଉ ଯେଉଁ ସେ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଆଗରେ ଯେଉଁ ଗୋଟେ ଗୀତ ସେ ଗୀତ ଗୋଟେ ନିଆରା ଗୀତ, ଆଉ ଆଜି ବି ଆମେ ସମସ୍ତେ ଗୁଣୁଗୁଣଉଛୁ।
ଗୀତ ଥିଲା,
ତ ସେ ସିନେମାର ଯେଉଁ ଅଭିନୟର ଯେଉଁ ଅନୁଭୂତି କ'ଣ କହିବେ ଆପଣ?
ସେ ସିନେମାର ଅନୁଭୂତି ମାନେ ଅଭିନୟ କରୁଥିବାର ସୁଟିଂର ଅନୁଭୂତି ବହୁତ ସୁନ୍ଦର ଥିଲା। ସେଟାର ଡାଇରେକ୍ଟର ଥିଲେ ସଞ୍ଜୟ ନାୟକ, ଆଉ ଯେହେତୁ ଅପରାଜିତା ବି ଥିଲେ, ମୁଁ ଥିଲି, ଆମର ସୁଟିଂ ପରେ ବି ସମୟ ବହୁତ ଭଲ ଭାବରେ କଟୁଥିଲା, ବହୁତ ମାନେ ହଁ ହସ ମଜାରେ। ପୁରା ସୁଟିଂ ପୁରୀରେ ହିଁ ହେଇଥିଲା। ସେ ସବୁଦିନ ପୁରୀ ଯାଉଥିଲୁ, ଗୋଟେ ହୋଟେଲରେ ହେଉଥିଲା, ବାକି ଆଉଟଡୋର୍ସରେ ହେଉଥିଲା। ଆଉ ତା ଦେହରେ ମୋର ମନେ ଥିବା ଭିତରେ ବହୁତ ଭଲ ଭଲ 2ଟା ଗୀତ ଥିଲା। ଆଉ ତାର ସ୍ମୃତି ହେଉଛି ଚ୍ୟାଲେଞ୍ଜ ହେବ ଯେ କେତେ ରାତିରୁ ଆସିକିରି ଆମେ ରହୁନଥିଲୁ ପୁରୀରେ, ସମସ୍ତେ ରହୁଥିଲେ because ମୋ ଫ୍ୟାମିଲି ଥିଲା। ମୁଁ ହଁ, ଏବଂ ଟିକେ ବି ବୋଧେ ଭୁବନେଶ୍ୱର ପଳେଇ ଆସୁଥିଲା।
ଭୁବନେଶ୍ୱର ପଳେଇ ଆସୁଥିଲି।
ତ ରହିବାର ଟିକେ ସେଥିପାଇଁ ଆମକୁ ବହୁତ କଷ୍ଟ କରିବାକୁ ପଡ଼ୁଥିଲା, ମାନେ ବହୁତ ଆଗରୁ ଯିବାକୁ ପଡ଼ୁଥିଲା ରାତି 4ଟାରୁ, ନହେଲେ ଡାଇରେକ୍ଟର ଆମକୁ ଅନେଇବ ତମ ପାଇଁ ଲେଟ୍ ହେଲା, କାହିଁକିନା ସେଇ ତ ଡିପେଣ୍ଡ କରିବାକୁ ପଡ଼ିବ ଆଉଟଡୋର୍ ସୁଟିଂ ଇଏରେ। ସେଥିପାଇଁ କି ମାନେ କମ୍ପିଟିସନ୍ରେ 4ଟା ରାତିରୁ ଉଠିକି ଯିବାକୁ ପଡ଼ୁଥିଲା, ସେଇଗୁଡ଼ା ମନେ ଅଛି। ତରତର ତରତର ହେଇ ମେକଅପ୍ ହେବାକୁ ପଡ଼ୁଥିଲା। ତାପରେ କାହିଁକିନା ବଡ଼ ଦାଣ୍ଡରେ ହେବ, ଆପଣ ଯେତେ ରାତିରୁ ଗଲେ ବି ଲୋକ ହେଇଯାଉଥିଲେ, ସେଇଟା ବହୁତ ଡିଫିକଲ୍ଟ ଥିଲା।
ଆରେ ଭାଇ, ତୋର ପରା ପରୀକ୍ଷା ଅଳ୍ପ ଦିନ ରହିଲା, ଗାଁ କାହିଁକି ଚାଲିସିଲୁ?
ନାଇଁ ମାନେ ସେ ରିଙ୍କୁ ପିଙ୍କି ଗୁଡ଼ାଏ ଦିନ ହେଲା ଦେଖିନଥିଲି ତ।
ଇଏ ଫିଏ କିଛି ନାହିଁ, ମେଡିକାଲ ପାଠ ପଢୁଛୁ। ଗାଁ ଲୋକଙ୍କ ଆଗରେ ମୁଁ ବାଜି ଲଗେଇଛି ବାବୁଲା ଆମର ବଡ ଡାକ୍ତର ହବ। ହଁ
ଭାଇ, ତମର ଭାଉଜଙ୍କ ଆଶୀର୍ବାଦ ଥିଲେ ମୁଁ ନିଶ୍ଚୟ ତମ ଆଶା ପୂରଣ କରିବି।
ଇଏ ଯେ ମୋ ଭାଇ। ଆଉ ପରା ତୋର ପରୀକ୍ଷା 8 ମାସ ରହିଲା, ମନ ଦେଇ ପଢାପଢି କରିବୁ।
ଓହୋ, ତାକୁ ଏତେ ଜେରା କରିବା କଣ ଦରକାର ଯେ? ପାଠ ପଢୁଛନ୍ତି ବୋଲି କଣ ଘରକୁ ଆସିବାକୁ ମନା? ତମେ ଆଗ ଚାଲ ଲୁଗା ବଦଳିବ, ବାବୁଲାଙ୍କୁ ଭୋକ ହେଲାଣି, ସେ ଖାଇବେ।
ଚାଲ।
ପିଙ୍କେ।
ସେ ସିନେମାର ଗୀତକୁ ଆମେ କେବେ ଭୁଲି ପାରିବା ନାହିଁ। ଗୋଟେ ବହୁତ ବଢ଼ିଆ ଗୀତ ଆଜି ବି ସମସ୍ତଙ୍କ ହୃଦୟରେ ଅଛି, ସାକ୍ଷୀ ରହିଲା ଏ ସିଂହ ଦୁଆର। ସେଇ ଯେଉଁ ନାଚ, ସେଇ ଯେଉଁ ନୃତ୍ୟ ଯେ ବିଜୟ ସାର୍, ଆପଣ, ଉତ୍ତମ ସାର୍ ଆଉ ଅପରାଜିତା ମହାନ୍ତି, ତ ଗୋଟେ ନିଆରା ସିନେମା। ତେଣୁ ତାପରେ ଆଉ ଗୋଟେ ସିନେମା ମଧ୍ୟ ମ୍ୟାଡ଼ାମ୍ ଆପଣ କରିଥିଲେ, ଗୋଟେ ଫ୍ୟାମିଲି ଓରିଏଣ୍ଟେଡ୍ ସିନେମା ଯେ ଘର ମୋର ସ୍ୱର୍ଗ।
ଘର ମୋର ସ୍ୱର୍ଗ।
ଶ୍ରୀରାମ ପଣ୍ଡା ଅଛନ୍ତି ସେଥିରେ ମୁଖ୍ୟ ନାୟକ। ତ ସେଇ ସିନେମାର ଯୋଉ ଅନୁଭୂତି କ'ଣ ବଖାଣିବେ ଦର୍ଶକମାନଙ୍କ ସାମ୍ନାରେ, ଆଉ କେମିତି କ'ଣ କୋଉଠି ସୁଟିଂ ସବୁ?
ସେ ସୁଟିଂ ସବୁ ହେଇଥିଲା କଟକରେ। ଡାଇରେକ୍ଟର ଥିଲେ ଅରୁଣ ମହାନ୍ତି। ତାଙ୍କ ଘର ପାଖରେ ଗୋଟେ ଜାଗାକୁ ସେଟ୍ କରାହେଇଥିଲା, ମାନେ ଗୋଟେ ଇନଡୋର ସେଟ୍ ହେଇଥିଲା। ସେଇ ଫିଲ୍ମରେ ଥିଲେ ସେତେବେଳେ। ତା ଆଗରୁ ମୁଁ ଶ୍ରୀରାମ ପଣ୍ଡାଙ୍କ ସହିତ ଅଭିନୟ କରିନଥିଲି। ହଁ, କରିଥିଲି, ମୋର ମନେ ପଡ଼ୁନି ଫିଲ୍ମର ନାଁ, ଆସୁଛି ମୋ କାଳେ ଆସୁନା କି କ'ଣ ଏମିତି ଗୋଟେ ଥିଲା। ସେଥିରେ ମୁଁ କରିଥିଲି, କିନ୍ତୁ ଅପୋଜିଟ୍ରେ ନଥିଲି, କରିଥିଲି। ସେଇଟାରେ ତାଙ୍କ ଅପୋଜିଟ୍ରେ ଥିଲି। ବହୁତ ଭଲ ଗୋଟେ ପାରିବାରିକ ଫିଲ୍ମ ହେଇଥିଲା। ମିହିର ଦାସଙ୍କର ବହୁତ ବଡ଼ ଚରିତ୍ର ଥିଲା। ସିଏ ମୋ ଦିଅର ହେଇଥିଲେ। ଦିଅର ଭାଉଜକୁ ନେଇକି ଷ୍ଟୋରିଟା ବେସିକାଲି ବେସ୍ ଥିଲା। ବହୁତ ବଡ଼ ଚରିତ୍ରଟେ ଥିଲା। ଫିଲ୍ମଟା ହେବାରେ ଟିକେ ବହୁତ ଦିନ ଲାଗିଗଲା, କିନ୍ତୁ ଫିଲ୍ମର କାହାଣୀ ବହୁତ ସୁନ୍ଦର ଥିଲା ଆଉ ସେ ଫିଲ୍ମର ଗୀତ ବି ବହୁତ ସୁନ୍ଦର ଥିଲା। ତାର I enjoyed that, doing that.
ସବୁବେଳେ ତନ୍ଦ୍ରା ମ୍ୟାଡ଼ାମ୍ ବହୁତ ଇମୋସନାଲ କ୍ୟାରେକ୍ଟର କରୁଛନ୍ତି, କିନ୍ତୁ କେତେବେଳେ ଡିରେକ୍ଟର ଅଫର କରିନାହାନ୍ତି ଯେ ଗୋଟେ ମଡର୍ଣ୍ଣ ଡ୍ରେସ୍ ପିନ୍ଧିକି, ଗୋଟେ ଜିନ୍ସ ପିନ୍ଧିକି, ଗୋଟେ ଫ୍ରକ୍ ପିନ୍ଧିକି, ସେମିତି କିଛି କ୍ୟାରେକ୍ଟର ଆପଣ କେବେ ଅଫର ହେଇନି ନା ଆପଣ କରିନାହାନ୍ତି? ନା ସବୁବେଳେ ସେ ଇମୋସନାଲ କ୍ୟାରେକ୍ଟର ଚୁଜ୍ କରୁଛନ୍ତି?
ଶୁଣନ୍ତୁ, ଏ ଲାଇନ୍ ହେଲା ଏମିତି, ଆପଣ ଯେଉଁଟା ଗୋଟେ କଲେ ଏବଂ ଯଦି ସେଇଟା ଦର୍ଶକ ପସନ୍ଦ କରିଦେଲେ, ସେତେବେଳକା କଥା କହୁଛି, ଏବେକା କଥା ମୁଁ କହିପାରିବିନି, ଦର୍ଶକ ପସନ୍ଦ କରିଦେଲେ ତାହେଲେ ସେଇ ଚରିତ୍ର ହିଁ ଆପଣଙ୍କୁ ସେଇଟା ଗୋଟେ ପଡ଼ିଗଲା ଛାପା। ଯଦି ଚରିତ୍ରରେ କରୁଛନ୍ତି, ମାନେ ନାଚ ଗୀତ ବାଲା ହିରୋଇନ୍ ନୁହଁ, ମେନ୍ ନୁହଁ, ସେ ଚରିତ୍ରଟା ପଡ଼ିଯାଏ। କିନ୍ତୁ ତଥାପି ଗୋଟେ ଅଲଗା ସେଡ଼୍ର ଚରିତ୍ର ମୁଁ କରିଥିଲି। ଜଣେ ପଲିଟିକାଲ କେଉଁ ପାର୍ଟିର ମୁଁ କହିପାରିବିନି, ରାଜୁ ସିଂ ବୋଲି କଟକର ଜଣେ, ସେ ଜଣେ ଗୋଟେ କରିଥିଲେ। ଇନ୍ଦୁରାଣୀ ହତ୍ୟା କେସ୍ ଗୋଟେ ବହୁତ ଆଗରୁ ହେଇଥିଲା କେନ୍ଦ୍ରାପଡ଼ାର, ସେ ତାକୁ ହିଁ ନେଇକି ସେ ଗୋଟେ ନନ୍ କମର୍ସିଆଲ, କମର୍ସିଆଲ ନାହିଁ, ପଇସା ତାଙ୍କ ସେ କହିଥିଲେ ମୂଳରୁ ଯେ ମୋର ପଇସା କମ୍ ବ୍ୟାକ୍ କରୁ, ମୁଁ ସେଥିପାଇଁ ନୁହଁ, ଖାଲି ଏ ଷ୍ଟୋରିଟାକୁ ମୁଁ କରିବି। ସେଥିରେ ସେ କରିଥିଲେ। ଆଉ ମୁଁ ଥିଲି, ବିଜୟ ବାବୁ ଥିଲେ, ଉତ୍ତମ ମହାନ୍ତି ଥିଲେ, ଅପରାଜିତା ମହାନ୍ତି ବି ଥିଲେ ସେଥିରେ। ଆଉ ବୋଧେ ରାଇମୋହନଙ୍କର ସେଇଟା ଫାର୍ଷ୍ଟ ମୁଭି ଥିଲା, ରାଇମୋହନ କରିଥିଲେ ସେଥିରେ। ମୁଁ ଅପରାଜିତା କରିଥିଲେ ଯେଉଁଟା ଶାନ୍ତ ଯେଉଁ ଷ୍ଟାଇଲ୍ କ୍ୟାରେକ୍ଟର, ମୁଁ ଗୋଟେ ସାମ୍ବାଦିକ ହେଇଥିଲି। ସୋ ସେଥିରେ ପ୍ୟାଣ୍ଟ ସାର୍ଟ ପିନ୍ଧା ଥିଲା, ମାନେ ଯଦି ଭିଲେନ୍ ନୁହଁ, ପ୍ୟାଣ୍ଟ ସାର୍ଟ ପିନ୍ଧା ଥିଲା, ଲୁନା ଚଲାଉଥିବ, ଏଇଭଳିଆ ଟିକେ ଅଲଗା ଟାଇପ୍ର ଚରିତ୍ର ଥିଲା।
ଆଚ୍ଛା ମ୍ୟାଡ଼ାମ୍, ଆପଣ ସବୁବେଳେ ପଜିଟିଭ କ୍ୟାରେକ୍ଟର କରୁଛନ୍ତି, ମାନେ କେତେବେଳେ ଆଣ୍ଟି କ୍ୟାରେକ୍ଟର ଆପଣ କରିନାହାନ୍ତି କୋଉ ସିନେମାରେ କି?
ଆଣ୍ଟି କ୍ୟାରେକ୍ଟର ନାହିଁ।
ସବୁବେଳେ ଆପଣ କେୟାର ନେଇଛନ୍ତି, ଆପଣ ସମସ୍ତ କଥା ବୁଝୁଛନ୍ତି, ଶ୍ୱଶୁର ଶାଶୁ ଦିଅର କଥା, କିନ୍ତୁ ଆପଣ କାହାକୁ ରାଗିକି ବୋଧେ କହିନାହାନ୍ତି, ଆମେ ଦେଖିଛୁ ସବୁ ସିନେମା।
ନାଇଁ, ସେମିତି କହିନି। ଗୋଟେ ଫିଲ୍ମ ହେଇଥିଲା।
ଆପଣ ମନା କରିଛନ୍ତି, ନାଇଁ ମୁଁ ନେଗେଟିଭ?
ନାଇଁ, ଗୋଟେ ଥର ତ କଲେ ଆପଣଙ୍କୁ, ଆପଣ ତ ରାଗି ପାରିବେନି କହିବେ।
ମ୍ୟାଡ଼ାମ୍, ସବୁବେଳେ ଆପଣ ପଜିଟିଭ କ୍ୟାରେକ୍ଟର କରୁଛନ୍ତି, ଆପଣ କେତେବେଳେ ନେଗେଟିଭ କ୍ୟାରେକ୍ଟର କରିନାହାନ୍ତି? ଗୋଟେ ଝଗଡ଼ାଲୁ ବାଲା କ୍ୟାରେକ୍ଟର କେହି ଆପଣଙ୍କୁ ଅପରଚୁନିଟି ଦେଇନାହାନ୍ତି ନା ଆପଣ ଚାହିଁନାହାନ୍ତି?
ନାଇଁ, ମତେ କେହି ନାଇଁ, ମତେ କେହି ଅପରଚୁନିଟି ଦେଇ। ଖାଲି ଗୋଟେ ଫିଲ୍ମ ହେଇଥିଲା ଅବତାର ସିଂଙ୍କର, କିଏ କାହାର ବୋଲି।
କିଏ କାହାର।
ତାଙ୍କର ମୁଁ 3-4ଟା ମୁଭି କରିଥିଲି, ଯେମିତି ପଞ୍ଜୁରୀ ଭିତରେ ଶାରୀ କରିଥିଲି, ଜନ୍ମଦାତା କରିଥିଲି, ତାଙ୍କ ସାଙ୍ଗରେ ଆପୋ ମୋର ଭଲ ଥିଲା। ଆଉ ଗୋଟେ କରିଥିଲି ବସୁଧା ବୋଲି ଗୋଟେ ଫିଲ୍ମ କରିଥିଲି। ଆଉ ଗୋଟେ କିଏ କାହାର ବୋଲି ଜନ୍ମଦାତା ପରେ ସେଟା ହେଇଥିଲା, ମେ ବି ସେଟା 98 99 ଏଇଭଳିଆ କିଛି ଥିଲା। ସେଥିରେ ଟିକେ ଥିଲା, ମାନେ ତାଙ୍କର ନିଜର ଛୁଆ ନଥିବେ ଆଉ ପୋଷ୍ୟ ଆଣିକି ରଖିଥିବେ, ନିଜର ଛୁଆ ବଡ଼ ହେଲା ବେଳକୁ ସେ ପୋଷ୍ୟକୁ ହଇରାଣ କରିବେ ଭାଇ କଥାରେ ପଡ଼ିକି, ଏମିତି ଟିକେ ସେଡ୍ସ ଥିଲା, ଯଦିଓ ପୁରା ନଥିଲା ତେବେ ଟିକେ ସେଡ୍ ଥିଲା।
ତାପରେ ମ୍ୟାଡ଼ାମ୍, ଆମେ ଆଉ ଗୋଟେ ଫିଲ୍ମ ମଧ୍ୟ ବହୁତ ସୁପରହିଟ୍ ହେଇଥିଲା, ଗୋଟେ ମଲ୍ଟି ଷ୍ଟାର ଫିଲ୍ମ ଯେ ଭାଇ ହେଲା ଭଗାରୀ। ସେଥିରେ ମଧ୍ୟ ବିଜୟ ସାର୍ ଥିଲେ, ଅନେକ କଳାକାର ଥିଲେ, ମିହିର ଦାସ ଆରମ୍ଭ କରିକି ମୁନା। ତେଣୁ ସେଇ ସିନେମାର ଅନୁଭୂତି ଆପଣ କ'ଣ କହିବେ, କେମିତି ଲାଗିଥିଲା ସେ ସିନେମା କରିକି?
ସେ ସିନେମାର ଅନୁଭୂତି ଖୁବ୍ ଗୋଟେ ମୋର ମନେ ନାହିଁ, କାହିଁକିନା ସେତେ ବଡ଼ ଗୋଟେ ଚରିତ୍ର ସେମିତି ନଥିଲା।
ଠିକ୍ ଠାକ୍ ଥିଲା। ରବି କିନାଗୀଙ୍କର ମୁଭି ଥିଲା। ଆଉ ସିଦ୍ଧାନ୍ତ ମହାପାତ୍ରଙ୍କର ବୋଧେ ସେଟା ସେକେଣ୍ଡ ମୁଭି ଥିଲା। ମାନେ କହିବାକୁ ଗଲେ ଲୋକଲୋଚନକୁ ଆସିବାର ଫାର୍ଷ୍ଟ ମୁଭି ଭଳିଆ ଏଇଟା ଥିଲା।
ତାପରେ ମ୍ୟାଡ଼ାମ, ଆଉ ଗୋଟେ ସିନେମା ଆମେ ଯଦି ମନେ ପକେଇବା, ସହରୀ ବାଘ, ସେ ବି ଆମର ଅଜିତ ସାର୍ଙ୍କ।
ହଁ, ସହରୀ ବାଘର ମନେ ଅଛି, କିଛି ଅନୁଭୂତି ମନେ ଅଛି। ସେତେବେଳେ ଅପରାଜିତା ଥିଲେ, ଉତ୍ତମ ମହାନ୍ତି ଥିଲେ, ବିଜୟ ବାବୁ ଭିଲେନ୍ ହେଇଥିଲେ। ଆଉ ଆମେ କେଉଁଝରରେ କିଛି ସୁଟିଂ ହେଇଥିଲା, ଫାଇଟ୍ ଫାଇଟ୍ ସବୁ ହେଇଥିଲା, ଆମେ ମିଶିକି ଯାଇଥିଲୁ ସେଠି, ବହୁତ ମଜାମସ୍ତି କରିଥିଲୁ, ସେଇଟା ମନେ ଅଛି ଆଉ ଭଲ ଲାଗିଥିଲା। ଆଉ ଗୋଟେ ମଲ୍ଟି ଆମେ କରିଥିଲୁ ଧୀର ବିଶ୍ୱାଳଙ୍କର ଏଇ ଆମ ସଂସାର।
ଏଇ ଆମ ସଂସାର।
ଏଇ ଆମ ସଂସାରଟା ମୋର ମନେ ରୁହେ, କାହିଁକିନା ଏତେ କପଲ୍ସ ଥିଲେ ଆଉ ଏତେ ଦିନ ସୁଟିଂ ହେଇଥିଲା। ଆଉ ଶିଶିର ମିଶ୍ରଙ୍କର ଥିଲା। ଶିଶିର ମିଶ୍ର ବହୁତ କଡ଼ା ଡାଇରେକ୍ଟର ବୋଲି ନାଁ ଥିଲା, ବହୁତ ହି ଟଫ୍, କଡ଼ା। ସେତେବେଳେ ମିଶିକି କରିଥିଲୁ ସବୁ।
ତାପରେ ମ୍ୟାଡ଼ାମ, ଆପଣ ବହୁତ ସିନେମା କରିଛନ୍ତି, ଗେଷ୍ଟ ଆପିୟରାନ୍ସ ମଧ୍ୟ ଆସୁଛନ୍ତି, ଯେମିତିକି ଶ୍ୱଶୁର ଘର ଜିନ୍ଦାବାଦରେ ଆମେ ଆପଣଙ୍କୁ ଦେଖିଛୁ ବିଜୟ ସାର୍ଙ୍କ ସହିତ। ତାପରେ ଲଭ୍.କମ୍ରେ ମଧ୍ୟ ଆପଣ କରିଛନ୍ତି।
ଲଭ୍.କମ୍ରେ ଗେଷ୍ଟ ନୁହଁ, ପୁରା ଥିଲା, ରୋଲ୍ ଥିଲା। ଗେଷ୍ଟ ଥିଲା ମୋର ଓ ମାଇ ଲଭ୍ ବୋଲି। ହଁ, ସେଇଟାରେ ଗୋଟେ ହଁ, ସେଥିରେ ଗୋଟେ ଗୀତ ଖାଲି ଥିଲା, କିନ୍ତୁ ସେ ଗୀତଟା ବହୁତ ଆଦୃତ ହେଇଥିଲା।
ଅର୍ଚିତାଙ୍କ ଫାର୍ଷ୍ଟ ଫିଲ୍ମ।
ଏବେ ବି ସେଇଟା ବହୁତ ତାର ଫଲୋଅର୍ସ ବହୁତ। ସେ ଗୀତଟି ମୋତେ ବହୁତ ଭଲ ଲାଗିଥିଲା, ସେଇଟା ମନେ ଅଛି ମୋର।
ତାପରେ ଆପଣ ଡାହା ବାଳୁଙ୍ଗା ବି କରିଛନ୍ତି।
ଆଜ୍ଞା।
I love you cinema କରିଛନ୍ତି, ମୁଁ ତତେ ଲଭ୍ କରୁଛି ଫିଲ୍ମ କରିଛନ୍ତି, ହାତ ଧରି ଚାଲୁଥିବା ମଧ୍ୟ କରିଛନ୍ତି।
ତତେ ଲଭ୍ କରୁଛି ପଛି ମନେ ନାହିଁ ଯଦିଓ।
ଡାହା ବାଳୁଙ୍ଗା।
ଡାହା ବାଳୁଙ୍ଗା ମନେ ଅଛି। ବାବୁସାନ ଥିଲେ, ସୁଧାକର ବସନ୍ତଙ୍କର ଥିଲା ମୁଭି, ଜ୍ୟାକି ଶ୍ରଫ ଥିଲେ। ସେଇଟା ଭଲରେ ଭଲରେ ହେଇଥିଲା ବହୁତ। ତାପରେ ସେଇ ଟାଇମ୍ରେ ହିଁ ହେଇଥିଲା ହାତ ଧରି ଚାଲୁତା, ଚଣ୍ଡୀ ପରିଜାଙ୍କର। ମୁଁ ସେ ଗୋଟେ ଫିଲ୍ମ, ଚଣ୍ଡୀ ପରିଜାଙ୍କର ଫିଲ୍ମ ମୁଁ କରିନି, ଚଣ୍ଡୀ ପରିଜାଙ୍କର ସେ ଗୋଟେ କରିଥିଲି। ଆଉ ତାଙ୍କ ସାଙ୍ଗେ କାମ କରିବାକୁ ମୋତେ ବହୁତ ଭଲ ବି ଲାଗିଥିଲା।
ଆଉ ସବୁ ଆପଣ ସବୁ ଡିରେକ୍ଟର ସହିତ କାମ
ନାଇଁ, ମୁଁ ମହସିନ, ମହମ୍ମଦ ମହସିନଙ୍କର କରିଥିଲି, ସହରୀ ବାଘ କରିଥିଲି, କିନ୍ତୁ ମହମ୍ମଦ ମହସିନଙ୍କ ସେ ମେଜର କ୍ୟାରେକ୍ଟର ଦେଇଥିଲେ।
ମ୍ୟାଡ଼ାମ, ଆପଣ ବି ବହୁତ ପୌରାଣିକ ସିନେମା ମଧ୍ୟ କରିଛନ୍ତି ଗୋଟେ, ନଳ ଦମୟନ୍ତୀ, ତ ସେଥିରେ କୋଉ ଚରିତ୍ର ଆପଣ କରିଥିଲେ?
ଦମୟନ୍ତୀ ଚରିତ୍ର କରିଥିଲି, ସେଟା ବହୁତ ଆଗରୁ କରିଥିଲି। ଆଉ ଚକ୍ରପାଣି ଥିଲେ ହିରୋ ଥିଲେ, ବିଜୟ ସାର୍ ଭିଲେନ୍ ଥିଲେ। ସେଇଟା କଲାବେଳେ, ପୌରାଣିକ ଫିଲ୍ମ କଲାବେଳେ ବହୁତ କଷ୍ଟ ହୁଏ, କାହିଁକିନା ବହୁତ ଟାଇମ୍ ଲାଗେ ସେଥିରେ।
ମେକଅପ୍ ନେବାକୁ।
ମେକଅପ୍ ନେବାକୁ, ଟ୍ରିକ୍ ସଟ୍ ସବୁ ହୁଏ, ସର ଗଲା, ଇଏ ଆସିଲା, ଫୁଲମାଳ ପଡ଼ିଲା, ସ୍ୱୟଂବର ହେଲା, ସେଗୁଡ଼ା ବହୁତ କଷ୍ଟ କରିବାକୁ ପଡ଼େ। ଆଉ ତାର ମ୍ୟାକ୍ସିମମ୍ ହେଉଛି ସେଟ୍ରେ ଲାଗେ। ସୋ ସେଟ୍ରେ ଗରମରେ ଏସବୁ ଟିକେ ଲାଗେ। ତାପରେ ଯେଉଁ ମହମ୍ମଦ ମହସିନଙ୍କର ଫିଲ୍ମଟା କ'ଣ ନାଁ କହିଲେ ଆପଣ ହେଲେ?
ମମତାର ଡୋରି।
ମମତାର ଡୋରି। ମମତା ଡୋରିରେ ଗୋଟେ ଇନସିଡେଣ୍ଟ ମୋର ମନେ ଅଛି। ଗୋଟେ କ୍ଲାଇମ୍ୟାକ୍ସ ସିନ୍ ହେଉଥିଲା, ବିଜୟ ବାବୁ ଖଳ ଚରିତ୍ରରେ ଥିଲେ। ତାକୁ ଆମର ଧଉଳିରେ ହେଲା, ମୁଁ ଯେଉଁ କ୍ୟାରେକ୍ଟର, ସିଏ ତାକୁ ମାରିବ, ଦୁର୍ଗା ଗେଟଅପ୍ ଦେଇକିରି ଗୋଟେ ତ୍ରିଶୂଳରେ ତାକୁ ମାରିଥିଲି। I love you ନୁହଁ, ତା ପରର ଗୋଟେ କେଉଁ ଫିଲ୍ମ। ଟୁଟୁ ନାୟକ ଆସି କହିଲେ, ଭାଇ ମାରିବ ଖୁଡ଼ି, ମାରିବ। ମୁଁ କହିଲି ହଁ ମାରିବା। କହିଲେ, ତାପରେ କହିଲେ ଆଗରୁ କହିବୁ ସେଟା ମାରିବା। ଆଉ ସେଇଥିରେ ଗୋଟେ ଚାପଡ଼ା ମାରିଥିଲି ଜୋରକିରି, ସେଇଟା ଗୋଟେ ମନେ ଅଛି। ଆଉ ଗୋଟେ ହେଉଛି, ଗୋଟେ ସିନ୍ ଥିଲା ସେଟ୍ରେ, କଳିଙ୍ଗ ଷ୍ଟୁଡ଼ିଓରେ ହେଉଥିଲା, ଆମେ 2 ଜଣ ନା 3 ଜଣ ଏକା ସାଙ୍ଗେ ବାହାରିବୁ, ମାନେ ଆକ୍ସନ୍ କହିଲେ ମୁଁ, ଅପରାଜିତା ଆଉ ବୈଶାଳୀ କି ଆଉ କିଏ ମୋର ମନେ ନାହିଁ। ସେତେବେଳେ ଗୋଟେ ହେୟାର ଷ୍ଟାଇଲ୍ ଟେକିକି ଗୁଡ଼ା ହେଉଥିଲା, ସ୍ମିତା ପଟେଲ ଷ୍ଟାଇଲ୍ ବୋଲି କହୁଥିଲେ ଏମିତିରେ। ହେୟାର ଡ୍ରେସର କ'ଣ କରିଛି, ସମସ୍ତଙ୍କ ହେୟାରକୁ ସେମିତି କରିଦେଇଛି। ଯେମିତି ଆମେ ପଳେଇଲୁ, ରାଗିଗଲେ, ଆଉ ରାଗିକି ଚେୟାରଟାକୁ କଚାଡ଼ି ଦେଲେ। କହିଲେ ସମସ୍ତଙ୍କ ମୁଣ୍ଡରେ ସିଂହ ଉଠେଇବାକୁ କିଏ କହିଲେ?
ଏବେ ଯେଉଁ ଆମର ହିରୋଇନ୍ ମାନେ ବା ଝିଅମାନେ ଏବେ ଏଇ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଚାହୁଁଛନ୍ତି, ଭଲ ହିରୋଇନ୍ ହେବା ପାଇଁ ଚାହୁଁଛନ୍ତି, ଭଲ ଚରିତ୍ର ଅଭିନେତା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ ଟିପ୍ସ ଦେବେ ଜଣେ ସିନିୟର କଳାକାର ହିସାବରେ, ଜଣେ ବରିଷ୍ଠ ଅଭିନେତ୍ରୀ ହିସାବରେ?
ନାଇଁ, ସେମାନେ ହେଲେ ଫୁଲ୍, ଆମେ କାମ ଫିଲ୍ଡକୁ ଆସିକି କାମ ଶିଖିଲୁ। ଆମେ କିଛି ନଥିଲୁ ପୁରା, ଆମେ ଏଇ ଆସିଲା ପରେ ଶିଖିଲୁ, କାହିଁକିନା ସେତେବେଳେ ଏତେ ଆଭେଲେବଲ୍ ନଥିଲେ, ଲେଡି ଆର୍ଟିଷ୍ଟ ଆଭେଲେବଲ୍ ନଥିଲେ। ଏବେ କ'ଣ ହେଉଛି, ସମସ୍ତେ ସବୁ ଶିଖିକିରି ନିଖୁଣ ଭାବରେ ଅଭିନୟ ଜାଣିଛନ୍ତି, କ୍ୟାମେରା ଆଙ୍ଗେଲ ଜାଣିଛନ୍ତି, କାହିଁକିନା ସେମାନେ ସବୁବେଳେ ସେଲୁଲାରରେ ବା ଟିଭିରେ ବା ଫୋନ୍ରେ ଦେଖିଲେ ସିନେମା। ସେମାନେ ଚରିତ୍ର ଷ୍ଟଡି ସବୁ, ଖାଲି ତାଙ୍କର ଟିକେ ଡିସିପ୍ଲିନ୍ ଆଉ ଡେଡିକେସନ୍ ଏଇଟା ବଢ଼େଇଲେ ସବୁ ଠିକ୍ ଅଛି।
ଯାହା ମ୍ୟାଡ଼ାମ୍, ଆପଣ ବହୁତ କିଛି ସ୍ମୃତି ଆଜି ମନେ ପକେଇଲେ।
ତାପରେ ଆପଣ ଏମିତି କିଛି ସିନେମାରେ ଅଭିନୟ କରିଦେଇଛନ୍ତି ଯାହାକି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଇତିହାସ ହେଇକି ରହିଯାଇଛି ଆଉ ରହିଥିବ ମଧ୍ୟ। ତେଣୁ ମ୍ୟାଡ଼ାମ୍, ଏମିତି ଆମର କଥାବାର୍ତ୍ତା ଚାଲିବ, କିନ୍ତୁ ଆମେ ଆଉ ଗୋଟେ ସେଗମେଣ୍ଟକୁ ଯିବୁ, ଯେଉଁ ସେଗମେଣ୍ଟରେ ଆପଣଙ୍କୁ ଆମେ କିଛି ପ୍ରଶ୍ନ ପଚାରିବୁ, ମାନେ ସାଧାରଣ ଜ୍ଞାନ।
ଚାଲ ଟିକେ କଥା ହେବା।
ଇଏ ହେଉଛି ପ୍ରଶ୍ନ ଉତ୍ତର ସେଗମେଣ୍ଟ। ଆମେ ଜାଣିଛୁ ତନ୍ଦ୍ରା ରାୟ ମ୍ୟାଡ଼ାମ୍ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ ଜଣେ ଚିର ସବୁଜ ଅଭିନେତ୍ରୀ, ଜଣେ ଲେଜେଣ୍ଡାରୀ ଆକ୍ଟ୍ରେସ୍, ଯାହାଙ୍କର ଅଭିନୟକୁ ଆମେ ଦେଖି ଦେଖି ବଡ଼ ହେଇଛୁ। କିନ୍ତୁ ମ୍ୟାଡ଼ାମ୍, ଏବେ ଆପଣଙ୍କର ଟିକେ ସାଧାରଣ ଜ୍ଞାନ ଆମେ ଟିକେ ଚେକ୍ କରିବୁ। କ'ଣ ଆପଣ ରେଡ଼ି ଅଛନ୍ତି ତ? ମ୍ୟାଡ଼ାମ୍ ପୁରା ରେଡ଼ି ଅଛନ୍ତି। ମ୍ୟାଡ଼ାମ୍, ପ୍ରଥମ ପ୍ରଶ୍ନ ଆପଣଙ୍କୁ ପଚାରିବି, ଦାଦା ସାହେବ ଫାଲକେ କେଉଁ ବର୍ଷ ପ୍ରଥମ ଚଳଚ୍ଚିତ୍ର ନିର୍ମାଣ ଆରମ୍ଭ କରିଥିଲେ?
1913।
ବାহ, ପୁରା ସଠିକ ଉତ୍ତର ମ୍ୟାଡ଼ାମ୍ ଦେଇଦେଲେ। ତାପର ପ୍ରଶ୍ନ ପଚାରିବି ଯେ କେଉଁ ଦେଶରୁ କ୍ରିକେଟ ଖେଳ ଆରମ୍ଭ ହୋଇଥିଲା?
ଇଂଲଣ୍ଡ।
ଇଂଲଣ୍ଡ, ପୁରା ଠିକ ଉତ୍ତର ଆଜ୍ଞା। ତାପରେ ସାବରମତୀ ଆଶ୍ରମ ଭାରତର କୋଉ ରାଜ୍ୟରେ ଅବସ୍ଥିତ?
ଗୁଜୁରାଟ।
ବାহ, ସବୁ ପ୍ରଶ୍ନର ମ୍ୟାଡ଼ାମ ଆପଣ ଯାଇଛନ୍ତି ସେଠିକି, ଆରେ ବାহ।
ମୁଁ ଯାଇଛି ସେଠିକି।
ତାପରେ ନେକ୍ସଟ ପ୍ରଶ୍ନ, ମଣିଷର ଆଖିର ଓଜନ କେତେ?
ବହୁତ କମ ହେଇଥିବ, କିନ୍ତୁ ମୁଁ କହିପାରିବିନି।
ମ୍ୟାଡ଼ାମ କ'ଣ ଭାବୁଛନ୍ତି, କେତେ ହେଇଥିବ ମ୍ୟାଡ଼ାମ?
ନା, କହିପାରିବିନି। କେତେ ଗ୍ରାମ ଗୋଟେ ହେଇଥିବ ଆଉ।
ଗ୍ରାମ, ଠିକ ଠିକ, ଗ୍ରାମ ତ ହେଇଥିବ, କିନ୍ତୁ ମୁଁ ଉତ୍ତର କହିଦେଉଛି 8 ଗ୍ରାମ। ନେକ୍ସଟ କ୍ୱେଶ୍ଚନ ମ୍ୟାଡ଼ାମ, କିଏ ଜୟ ଯବାନ ଜୟ କିଷାନର ସ୍ଲୋଗାନ ଦେଇଥିଲେ?
ଲାଲ ବାହାଦୁର ଶାସ୍ତ୍ରୀ।
ଆରେ ବାহ, ବହୁତ ବଢିଆ ମ୍ୟାଡ଼ାମ, ପୁରା ସବୁ ପ୍ରଶ୍ନର ସଠିକ ଉତ୍ତର ଦେଇନଥିଲେ, ମାତ୍ର ଗୋଟିଏ କ୍ୱେଶ୍ଚନ ରହିଯାଇଥିଲା।
କ୍ୱେଶ୍ଚନ ବି ସହଜ ଥିଲା।
ତେଣୁ ମ୍ୟାଡ଼ାମ, ଏହାପରେ ଆମେ ନେକ୍ସଟ ସେଗମେଣ୍ଟକୁ ଯିବୁ। ମ୍ୟାଡ଼ାମ, ଏତେ ସୁନ୍ଦର ଭାବରେ ଆପଣ ପ୍ରଶ୍ନର ଉତ୍ତର ଦେଲେ, କିନ୍ତୁ ମୁଁ ଚାହିଁବି ଆଜିର ଏଇ ଟିକେ କଥା ହେବା କାର୍ଯ୍ୟକ୍ରମରେ ଯଦି ଗୋଟେ ସୁନ୍ଦର ଗୀତ ହେଇଯିବ ନା, ମଜା
ଗୀତ ମତେ ଜମା ଆସିବନି।
ତଥାପି ଯେତେବେଳେ ଆପଣ ଫ୍ରି ଟାଇମ୍ ମିଳେ, କ'ଣ ଗୁଣଗୁଣାନ୍ତି ଆପଣଙ୍କ ହୃଦୟରେ?
ତମ ସାଙ୍ଗେ?
ହଁ, ମୁଁ ଟିକେ ପାଳି ଧରିବି ତାହେଲେ ମ୍ୟାମଙ୍କ ସହିତ।
ଏଇ ଯେ ବନଲତା ପାହାଡ଼, ଆହା କି ଦୁଶେ କେତେ ସୁନ୍ଦର। ତାପରେ
ବାহ ବାହ ବାହ, କେତେ ବଢିଆ ମ୍ୟାଡ଼ାମ, ଏତେ ବଢିଆ ଅଭିନୟ କରନ୍ତି, ତାପରେ ଯାହା ହଉ ଏତେ ବଢିଆ ଗୀତ ଗାଇଲେ। କିନ୍ତୁ ମ୍ୟାଡ଼ାମ, ଏହାପରେ ଆମେ ନେକ୍ସଟ ସେଗମେଣ୍ଟକୁ ଯିବା, ଯୋଉଠି ଦୂରଦର୍ଶନ ସହିତ ଆପଣ ସମ୍ପର୍କ ଡିଡି ଡାଏରୀରେ ଆପଣ ମେନସନ୍ କରିବେ। ତେଣୁ ଓଭର ଟୁ ଡିଡି ଡାଏରୀ।
ଚାଲ ଟିକେ କଥା ହେବା।
ଦର୍ଶକ ବନ୍ଧୁ, ମୋ ପାଖରେ ଅଛି ଡିଡି ଡାଏରୀ। ମୁଁ ଏବେ ଡିଡି ଡାଏରୀ ମ୍ୟାମ୍କୁ ପ୍ରଦାନ କରିବା ପାଇଁ ଚାହିଁବି। ମ୍ୟାଡ଼ାମ୍ ତାଙ୍କର ଦୂରଦର୍ଶନ ସହିତ କିଛି ଅନୁଭୂତି, କିଛି ସମ୍ପର୍କ ସେୟାର କରିବେ ଡିଡି ଡାଏରୀ। ମ୍ୟାଡ଼ାମ୍, ଏଇଟା ଡିଡି ଡାଏରୀ। ଆମେ ଗୋଟେ ସୁନ୍ଦର ଫଟୋ ଆମେ କଲେକ୍ଟ କରିଛୁ ଏବଂ ଆପଣଙ୍କୁ ପାଇ ଆମେ ବହୁତ ଗର୍ବିତ। ତ ମୁଁ ଚାହିଁବି ଆପଣଙ୍କର କିଛି ଡିଡି ସହିତ କିଛି ଅନୁଭୂତି ଆପଣ ସେୟାର କରନ୍ତୁ।
ଦୂରଦର୍ଶନ ଆଜି ପର୍ଯ୍ୟନ୍ତ ଓଡ଼ିଶାର କଳା, ସାହିତ୍ୟ ଓ ସଂସ୍କୃତିକୁ ବଜାୟ ରଖିଛି। ଧନ୍ୟବାଦ।
Thank you so much madam. ମୋ ପାଖରେ ପୁଣି ଥରେ ପହଞ୍ଚି ଡିଡି ଡାଏରୀ। ମ୍ୟାଡ଼ାମ୍ ତାଙ୍କର ଅନେକ କିଛି ସ୍ମୃତି, ଅନେକ କିଛି ଅନୁଭୂତି ସେୟାର କରିଛନ୍ତି ଡିଡି ଓଡ଼ିଆ ସହିତ। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବହୁମୂଲ୍ୟ ସମୟ ଆମକୁ ଦେଲେ ଏବଂ ଆପଣଙ୍କ ଭଳି ଜଣେ ବରିଷ୍ଠ ଅଭିନେତ୍ରୀକୁ ପାଇ ଆଜି ଆମେ ବହୁତ ଗର୍ବିତ। ତେଣୁ ଦର୍ଶକ ବନ୍ଧୁ, ସମୟ ଆମକୁ ଇସାରା ଦେଲାଣି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବାକୁ ପଡ଼ିବ। ତେଣୁ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆପଣ ଉପସ୍ଥିତ ରହିକି। ଆମେ ଆପଣଙ୍କ ପାଇଁ ଆଜି ବହୁତ ବହୁତ ଗର୍ବିତ। ତେଣୁ ଦର୍ଶକ ବନ୍ଧୁ, ପୁଣି ଦେଖାହବ ଏ ଟିକେ କଥା ହେବା କାର୍ଯ୍ୟକ୍ରମର ଆଉ ଜଣେ ନୂଆ ଅତିଥିଙ୍କ ସହିତ ନୂଆ ଅଧ୍ୟାୟରେ। ତେଣୁ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର। ଦୂରଦର୍ଶନର ସବୁ କର୍ମକର୍ତ୍ତାଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ।
ଚାଲ ଟିକେ କଥା ହେବା।
ଦୂରଦର୍ଶନ ଆଜି ପର୍ଯ୍ୟନ୍ତ ଓଡ଼ିଶାର ସାହିତ୍ୟ, କଳା, ସଂସ୍କୃତିକୁ ବଜାୟ ରଖିଛି। କିନ୍ତୁ ଆଜିକାଲି ଦେଖାଯାଏ ଓଡ଼ିଆ ସାହିତ୍ୟରେ ବି ବହୁତ ଅଣ ଓଡ଼ିଆ ଶବ୍ଦ ପଶିଗଲାଣି। ମୋର ଆଶା ଏବଂ ବିଶ୍ୱାସ, ଦୂରଦର୍ଶନ ଏଭଳିଆ ଭୁଲ କରିବନି, ଶୁଦ୍ଧ ଓଡ଼ିଆ ଭାଷାକୁ ଲୋକଙ୍କ ପାଖରେ ପହଞ୍ଚେଇବ।